ଟ୍ରେନ୍ ଦୁର୍ଘଟଣା ପରେ ଅଦାନୀ ଗ୍ରୁପର ବଡ଼ ନିଷ୍ପତ୍ତି। ନିଜ ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ବିଦ୍ୟାଳୟ ଶିକ୍ଷା ଦାୟିତ୍ୱ ଗ୍ରହଣ କରିବ ଅଦାନୀ ଗ୍ରୁପ। ଓଡ଼ିଶାରେ ଭୟଙ୍କର ଟ୍ରେନ୍ ଟ୍ରାଜେଡି ସାରା ଦେଶକୁ ଦୋହଲାଇ ଦେଇଛି। ବିଶ୍ୱବ୍ୟାପୀ ନେତା ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ତେବେ କିଏ ଏହି ଟ୍ରେନ୍ ଦୁର୍ଘଟଣାରେ ନିଜ ବାପା ମାଙ୍କୁ ହରାଇଛି ତ ଆଉ କିଏ ନିଜ ପିଲାଙ୍କୁ। ନିଜର ପରିବାର ବର୍ଗଙ୍କୁ ହରାଇ ହତାଶ ହୋଇପଡ଼ିଛନ୍ତି ଅନ୍ୟ ପରିବାର ଲୋକେ। ଏହାରି ଭିତରେ ଏବେ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି ଅନେକ ପିଲା। ଏହାକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ଭାରତର ବିଶିଷ୍ଟ ଉଦ୍ୟୋଗପତି ଗୌତମ ଅଦାନୀ। ସୂଚନା ଅନୁଯାୟୀ, ଓଡ଼ିଶାର ବାଲେଶ୍ୱରରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ନେଇ ଅଦାନୀ ଗ୍ରୁପ ମୁଖ୍ୟ ଗୌତମ ଅଦାନୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହି ଘଟଣା ତାଙ୍କୁ ବ୍ୟଥିତ କରିଛି। ସେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ଏକ ବଡ଼ ନିଷ୍ପତ୍ତି କ୍ରମରେ ଏହି ଦୁର୍ଘଟଣାରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କର ବିଦ୍ୟାଳୟ ଶିକ୍ଷା ଦାୟିତ୍ୱ ଅଦାନୀ ଗ୍ରୁପ ଗ୍ରହଣ କରିବ ବୋଲି ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଆସନ୍ତାକାଲି ପାଇଁ ଦେଶର ଭବିଷ୍ୟତ ଏହି ପିଲାମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରିବା ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ ବୋଲି ଅଦାନୀ କହିଛନ୍ତି। ମୃତାହତଙ୍କ ପରିବାରକୁ ସାହାଯ୍ୟ ଓ ଶକ୍ତି ଯୋଗାଇବା ପାଇଁ ଅଦାନୀ ଗ୍ରୁପ ନିଜର କର୍ପୋରେଟ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଅଧୀନରେ ଏହି ବଡ଼ ନିଷ୍ପତ୍ତି ନେଇଛି, ଯାହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। Report, rising Odisha.